ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ଉତ୍ତର କୋରିଆ କ୍ଷେପଣାସ୍ତ୍ର ବ୍ୟବହାର କଲା ରୁଷ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏପରି ଖବର ପ୍ରକାଶ ପାଇଛି। ଉତ୍ତର କୋରିଆ ରୁଷକୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଅନ୍ୟ କ୍ଷେପଣାସ୍ତ୍ର ଯୋଗାଇ ଦେଇଛି, ଯାହା ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣରେ ବ୍ୟବହୃତ ହୋଇଥିଲା ବୋଲି ୱାଶିଂଟନ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନା ମୁତାବକ, କ୍ରେମଲିନ୍ ସୈନ୍ୟବାହିନୀ ଡିସେମ୍ବର 30 ତାରିଖରେ ଉତ୍ତର କୋରିଆ ଯୋଗାଇଥିବା କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଥିଲା, ଯାହା ୟୁକ୍ରେନ୍ର ଜାପୋରିଜିଆ ଅଞ୍ଚଳର ଏକ ଖୋଲା ପଡ଼ିଆରେ ଅବତରଣ କରିଥିଲା। କେବଳ ଏତିକି ନୁହେଁ, ପ୍ରାୟ 2 ବର୍ଷ ଧରି ୟୁକ୍ରେନ୍ ଉପରେ ଆକ୍ରମଣ ମଧ୍ୟରେ ଅସ୍ତ୍ରଶସ୍ତ୍ର ଅଭାବରୁ ରୁଷ ନିଜର ସହଯୋଗୀ ଇରାନରୁ ମଧ୍ୟ କ୍ଷେପଣାସ୍ତ୍ର ପାଇବାକୁ ଚାହୁଁଛି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଆମେରିକାର ଜାତୀୟ ସୁରକ୍ଷା ପରିଷଦ ମୁଖପାତ୍ର ଜନ୍ କିର୍ବି କହିଛନ୍ତି, ପ୍ରାୟ 900 କିଲୋମିଟର ଅର୍ଥାତ୍ 550 ମାଇଲ ରେଞ୍ଜ ବିଶିଷ୍ଟ ପ୍ୟୋଙ୍ଗୟାଙ୍ଗ ଯୋଗାଇ ଦେଇଥିବା ଦୁଇଟି କ୍ଷେପଣାସ୍ତ୍ର ରୁଷ ଦ୍ୱାରା ୟୁକ୍ରେନ୍ ଉପରେ ଆକ୍ରମଣରେ କରାଯାଇଥିଲା। କିର୍ବି ଆହୁରି ମଧ୍ୟ କହିଛନ୍ତି, ଏହାକୁ ଦୃଷ୍ଟିରେ ରଖି ୟୁକ୍ରେନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ସାମରିକ ସହାୟତା ପ୍ୟାକେଜ୍ ପାସ୍ କରିବା ଆମେରିକା କଂଗ୍ରେସର ଆବଶ୍ୟକତା ରହିଛି। ଉତ୍ତର କୋରିଆର ଏକଛତ୍ରବାଦୀ ନେତା କିମ୍ ଜୋଙ୍ଗ ଉନ୍ ଦକ୍ଷିଣ କୋରିଆ ଏବଂ ଆମେରିକା ବିରୁଦ୍ଧରେ ସାମରିକ ଶୋଡାଉନ୍ ପ୍ରସ୍ତୁତି ପାଇଁ ମିସାଇଲ୍ ଲଞ୍ଚର ଉତ୍ପାଦନ ବୃଦ୍ଧି କରିବାକୁ ଆହ୍ୱାନ ଦେବା ପରିପ୍ରେକ୍ଷୀରେ ହ୍ୱାଇଟ୍ ହାଉସ୍ର ଏ ମନ୍ତବ୍ୟ ଆସିଛି ବୋଲି କୋରିଆର କେନ୍ଦ୍ରୀୟ ନ୍ୟୁଜ୍ ଏଜେନ୍ସି କହିଛି।